ବିତି ଯାଉଛି ଦିନ, ହେଲେ ଶୁଖୁନି ଆଖିର ଲୁହ। ବାପାଙ୍କ ଦେହାନ୍ତକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଘର କୋଣରେ ବସି କାନ୍ଦୁଛନ୍ତି ଅନୁଭବ। ଗତ 3 ଦିନ ତଳେ ଓଲିଉଡ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପା ଇହଧାମ ତ୍ୟାଗ କରିଥିଲେ। ଆଉ ସବୁଦିନ ପାଇଁ ବାପ ଛେଉଣ୍ଡ ହୋଇଯାଇଛନ୍ତି ଅନୁଭବ। କାନ୍ଦି କାନ୍ଦି ଆଖି ଲାଲ ପଡ଼ିଗଲାଣି। ଛାତିରେ ଥିବା ବିରହ ବେଦନା ଆଉ ଯନ୍ତ୍ରଣାରେ ଫାଟି ପଡ଼ୁଛି ଅନୁଭବଙ୍କ ଘର। କାହିଁକି ନା ସବୁଦିନ ପାଇଁ ମୁଣ୍ଡ ଉପରୁ ଉଠିଯାଇଛି ବାପାଙ୍କ ହାତ, ଆଉ ମୁରବୀ ଶୂନ୍ୟ ହୋଇଯାଇଛି ପୁରା ଘର। ହଁ ଦର୍ଶକ ବନ୍ଧୁ, ଥରେ ଦେଖିନିଅନ୍ତୁ ଏହି ଦୃଶ୍ୟଟିକୁ। ବାପା ଚାଲିଗଲେ ଆଉ ସବୁ ଦାୟିତ୍ୱ ପୁଅ ମୁଣ୍ଡକୁ ଦେଇଗଲେ। ପୁଅ କୁଆଡ଼େ ସବୁଠାରୁ ଭାରି ଗେହ୍ଲା। ସ୍ୱାଭିମାନୀ ପୁଅଟି ବାପାଙ୍କ ଭଲ ମନ୍ଦ କଥା ବୁଝୁଥିଲା। ଇନଷ୍ଟାଗ୍ରାମ ହେଉ କି ଫେସବୁକ୍ କି ନିଜର ୟୁଟ୍ୟୁବରେ ଥିବା ଚ୍ୟାନେଲ ହେଉ, ସବୁଥିରେ ବାପାଙ୍କ ହସ ହସ ଫଟୋ ଭିଡ଼ିଓ ପୋଷ୍ଟ କରୁଥିଲେ ଅନୁଭବ। ପାଦରେ ତେଲ ମାରିବା ଠାରୁ ଆରମ୍ଭ କରି ବାପାଙ୍କୁ ଏକ୍ସରସାଇଜ କରାଇବା ଯାଏ ସବୁକିଛି ବୁଝୁଥିଲେ ଅନୁଭବ। କିନ୍ତୁ ଏବେ ଏହା ଯେମିତି ଏକ ସ୍ମୃତି ପାଲଟି ଯାଇଛି। ରାତିରେ ଘୁମୁରି ଘୁମୁରି କାନ୍ଦୁଛନ୍ତି ଅନୁଭବ। ଆଖିରେ ନା ଅଛି ନିଦ, ନା ପେଟରେ ଅଛି ଭୋକ। ସବୁବେଳେ ବାପା ବାପା କହି ଝୁରୁଛନ୍ତି ସାଂସଦ ଅନୁଭବ ମହାନ୍ତି। ସମସ୍ତ ରାଜ୍ୟବାସୀ କହୁଛନ୍ତି, ହେ ଭଗବାନ, ଆଉ କେତେ ଦୁଃଖ ଦେବୁ ତୁ, ଏବେ ତ ଟିକେ ନିସ୍ତାର କର। ଏପଟେ ବାପାଙ୍କ ଦେହାନ୍ତ କଥାକୁ ନେଇ କାନ୍ଦିବେ ଅନୁଭବ କି ପାରିବାରିକ ମାମଲାରେ ମିଳିଥିବା ନ୍ୟାୟ ପାଇଁ, ଅଥବା ସାଂସଦ ଥିବା ଜିଲ୍ଲାରେ ଆଜି ବିଜେଡିରେ ମିଶିଥିବା ଅଂଶୁମାନ ମହାନ୍ତିଙ୍କ ବିଧାନସଭା ପ୍ରାର୍ଥୀ ହେବାର ଚର୍ଚ୍ଚାକୁ ନେଇ କାନ୍ଦିବେ। ଏପଟେ ରାଜନୀତି କ୍ଷେତ୍ରରେ ଅନୁଭବଙ୍କ ଆଗାମୀ ସ୍ଥିତି କ'ଣ ହେବ, ସେଇଟା ଏବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରିବାରିକ ମାମଲାରେ ଆଶ୍ୱସ୍ତି ମିଳିଥିଲେ ମଧ୍ୟ ବାପାଙ୍କ ଶେଷ ଦର୍ଶନରେ ଆସିନଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯେମିତି ଭଗବାନଙ୍କ ନିକଟରେ ଅନୁଭବ ପଥର ପାଲଟି ଯାଇଛନ୍ତି ଆଉ ମନେ ମନେ କହୁଛନ୍ତି, ହେ ଭଗବାନ, ଏବେ ତ ଟିକେ ମୋ ଉପରେ ଦୟା କର। ନା ସହିବାକୁ ଆଉ ଧୈର୍ଯ୍ୟ ଅଛି, ନା ବୁଝେଇବାକୁ ଆଉ ମୋ ବାପା ଅଛନ୍ତି। ଯାହାରି କୋଳରେ ମୁଣ୍ଡ ରଖି ଅଚିନ୍ତା ନିଦ୍ରାରେ ଶୋଇ ପଡୁଥିଲେ ଅନୁଭବ, କିନ୍ତୁ ଏବେ ଆଉ ସେ କୋଳ ନାହିଁ। କେବଳ ସମୟ ହିଁ କହିପାରିବ କେବେ ଶୁଖିବ ଅନୁଭବଙ୍କ ଆଖିର ଲୁହ। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।